ସବୁ
ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। ପ୍ରବାସୀଙ୍କ ପାଇଁ ଆର୍ଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା। କୋଭିଡ-19କୁ ପ୍ରତିହତ କରିବା ପାଇଁ ଆର୍ଏମ୍ସି ପକ୍ଷରୁ ବ୍ୟବସ୍ଥା। ବାହାର ରାଜ୍ୟରୁ କିମ୍ବା ଓଡ଼ିଶାରେ ହଟସ୍ପଟ୍ ଅଞ୍ଚଳରୁ ଆସୁଥିବା ସମସ୍ତ ପ୍ରବାସୀ ରାଉରକେଲାରେ ପହଞ୍ଚିବା କ୍ଷଣି ପ୍ରଥମେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ପରିସରରେ ଆର୍ଏମ୍ସି ପକ୍ଷରୁ ସ୍ଥାପିତ ଅସ୍ଥାୟୀ ମେଡିକାଲ ସେଣ୍ଟର ପ୍ଲସ୍ ବା ଟିଏମ୍ସି ପ୍ଲସ୍ ସେଣ୍ଟରକୁ ଆସିବେ। ସେଠାରେ ମୁତୟନ ସ୍ୱତନ୍ତ୍ର ଡାକ୍ତରୀ ଦଳ ପ୍ରବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ସେମାନେ କେଉଁଠି ସଙ୍ଗରୋଧରେ ରହିବେ ସେ ନେଇ ନିଷ୍ପତ୍ତି ନେବେ। ଆର୍ଏମ୍ସି ପକ୍ଷରୁ 12ଟି ଅସ୍ଥାୟୀ ମେଡିକାଲ ସେଣ୍ଟର ବା କ୍ୱାରେଣ୍ଟିନ୍ ସେଣ୍ଟର ପ୍ରସ୍ତୁତ କରାଯାଇଥିବା ବେଳେ ଆହୁରି ଦୁଇଟି ସେଣ୍ଟର ପ୍ରସ୍ତୁତ ପାଇଁ ବ୍ୟବସ୍ଥା ହେଉଥିବା ଆର୍ଏମ୍ସି କମିଶନର ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ପ୍ରକାଶ କରିଛନ୍ତି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ।
କ'ଣ ନାହିଁ, ତାପରେ ତାଙ୍କ ପରାମର୍ଶ ହିସାବରେ ୟା ତ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟର ଯିବେ ୟା ହୋମ୍ କ୍ୱାରେଣ୍ଟାଇନ୍ ଯିବେ। ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ ଯେ ଯେଉଁ ବି ଟିମ୍କୁ ଆପଣ ଜାଣୁଛନ୍ତି କି ଯେଉଁ ବି ଲୋକ ଆପଣଙ୍କ ରିଲେଟିଭ୍ ହଉ, ଆପଣଙ୍କ ନେବର ହଉ କି ଯିଏ ବି ଆସୁଛନ୍ତି, ଆପଣ ଯଥାଶୀଘ୍ର ଆମକୁ ଜଣାନ୍ତୁ। ତାହେଲେ ତାଙ୍କର ଆମେ ପ୍ରପର ମେଡ଼ିକାଲ ଟେଷ୍ଟିଂ କରିପାରିବା ଏବଂ ତା ହିସାବରେ ଆମେ ଆମର ପଦକ୍ଷେପ ନେଇପାରିବା। ଏହା ଛଡ଼ା ଆମେ ଏହା ବି ଦେଖିବାକୁ ପାଇଛୁ ଯେ ବହୁତ ଜଣ ଯେଉଁ ଆମର ଅଛନ୍ତି ଭାଇ ଭଉଣୀମାନେ, ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ଗୋଟେ ସୋସିଆଲ ବାସନ୍ଦ ବି କରାଯାଉଛି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏ ପ୍ରକାର କରନ୍ତୁ ନାହିଁ, ଲୋକମାନଙ୍କ ସହିତ କୋଅପରେଟ୍ କରନ୍ତୁ, ଭୟର କୌଣସି ବାତାବରଣ ରଖନ୍ତୁ ନାହିଁ। ଯଦି ଆପଣଙ୍କୁ ଲାଗୁଛି ଯେ କିଛି କାହାର ସିମ୍ପଟମ୍ ଅଛି କି କାଶ, ଜ୍ୱର, ଥଣ୍ଡା ହେଉଛି, ତ ଯଥାଶୀଘ୍ର ଆମକୁ ଜଣାନ୍ତୁ। ଆମ ମେଡ଼ିକାଲ ଟିମ୍ ନିଶ୍ଚିତ ଭାବରେ ରେସ୍ପଣ୍ଡ କରିବ ଏବଂ ତାର ଯଥାଶୀଘ୍ର ଡକ୍ଟରଙ୍କ ପରାମର୍ଶ ହିସାବରେ ଆମେ କାମ କରିବୁ। ଏହା ଛଡ଼ା ଆପଣଙ୍କୁ ଆଉ ଥରେ ମୁଁ କହିଦେବି ଯେ ଆପଣମାନେ ନିଶ୍ଚିତ ଭାବରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଆପଣମାନେ ମାସ୍କ ପିନ୍ଧିକି ଚାଲନ୍ତୁ ଏବଂ ହାତ ବାରମ୍ବାର ସାନିଟାଇଜରରେ ସଫା କରନ୍ତୁ। ଏସବୁ ଯଦି ଆମେ କାର୍ଯ୍ୟ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ କରୋନା ଏଗେନଷ୍ଟରେ ବିଜୟ ହେବା। ଧନ୍ୟବାଦ।